ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଥାରେ ଅଛି, ସେବା ସାହାଯ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ। ଏହି କଥାକୁ ନିଜ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପାଦିତ କରି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ଜଣାଶୁଣା ସମାଜସେବୀ ଶଶଧର ପଣ୍ଡା। କ୍ୟାନ୍ସର ପୀଡ଼ିତଙ୍କ କଷ୍ଟ ହେଉ କି ଅସହାୟ ମଣିଷର ଆର୍ତ୍ତଚିତ୍କାର, ସେ ଯେତେ ଦୂରରେ ଥିଲେ ବି ସୁଦୂର ରାଉରକେଲାରୁ ସେ ବଢ଼େଇଥାନ୍ତି ସହଯୋଗର ହାତ। ସ୍ଥାନୀୟ ସାଲେପୁର ଅଞ୍ଚଳର ସାତବାଟିଆଠାରେ ଥିବା ଆପନା ଘର ଆଶ୍ରମରେ ଥିବା ଅସହାୟଙ୍କୁ ସହଯୋଗର ହାତ ବଢ଼ାଇବା ସହ ଫଳ, ଖାଦ୍ୟ, ବସ୍ତ୍ର ପ୍ରଦାନ କରିଥିଲେ ମାନବ ସେବା ମାଧବ ସେବା ସଂଗଠନର କାର୍ଯ୍ୟନିର୍ବାହୀ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା। ଅନେକ ଲୋକ ସମାଜ ସେବା କଥା କେବଳ ଭାଷା ଓ ଭାଷଣ ମାଧ୍ୟମରେ କୁହନ୍ତି ଓ ସେବାକୁ ଗଣମାଧ୍ୟମର ବିଜ୍ଞାପନ ରୂପେ ଦର୍ଶାଇ ଆତ୍ମବିଭୋର ହେବାର ନଜିର ଥାଏ। ହେଲେ ଏସବୁଠୁ ଦୂରରେ ମାନବ ସେବା ମାଧବ ସେବା ସଂଗଠନ ଓ ଶଶଧର ପଣ୍ଡା। ଅନେକ ବଦାନ୍ୟ, ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ଉଚ୍ଚଶିକ୍ଷିତଙ୍କୁ ଏକାଠି କରି ସମାଜର ଅବହେଳିତଙ୍କ ସେବା ପାଇଁ ସେ ବଦ୍ଧ ପରିପକ୍କର। ଆପନା ଘର ଆଶ୍ରମ ସହ ବଞ୍ଚିଥିବା ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବେ ବୋଲି ଶଶଧର ପଣ୍ଡା କହିବା ସହ କେମିତି ଅନ୍ତେବାସୀଙ୍କୁ ଉଚ୍ଚ ସ୍ୱାସ୍ଥ୍ୟ ସେବା ମିଳିପାରିବ, ତାହା ସେ ଆରମ୍ଭ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ, କବି, ଲେଖକ ଯୋଗ ଦେଇଥିଲା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ଦେବାଶିଷ ଜ୍ୟେଷ୍ଠୀ। ମାନବ ସେବା ମାଧବ ସେବା ସଂଗଠନ ଓ ଶଶଧର ପଣ୍ଡାଙ୍କ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ମିଳୁଥିଲା ବେଳେ ସବୁଠି ଛୁଟୁଛି ପ୍ରଶଂସାର ସୁଅ। ବାସ୍ତବିକ ସେ ପ୍ରମାଣ କରିଛନ୍ତି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କରଚରଣେ। ବାସ୍ତବିକ ଶଶଧର ପଣ୍ଡା, ତୁମେ କାର୍ଯ୍ୟକ୍ରମ ଓ ତୁମ ସଂଗଠନ ମାନବ ସେବା ମାଧବ ସେବାକୁ ତୁମର କାର୍ଯ୍ୟ ପାଇଁ 100 ପ୍ରଣାମ ଓ କୋଟି କୋଟି ସଲାମ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସିଂଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍। ମୁଁ ନୁହେଁ, ଆମେ ଆମ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ଆଜି କରାଯାଇଥିଲା ଆପଣା ଆଶ୍ରମରେ। ଆମେ ଏଇ ପ୍ରଭୁଜୀମାନଙ୍କର ତାଙ୍କର କାର୍ଯ୍ୟକଳାପ ଦେଖି, ଏଠିକାର ସେବା ଦେଖି ଆମେ ଏତେ ବିମୁଗ୍ଧ ହୋଇଯାଇଥିଲୁ ଯେ ତାଙ୍କୁ ଲକ୍ଷ୍ୟ କରି ଆଜି ଆସିଥିଲୁ ତାଙ୍କ ପାଇଁ କିଛି ସେବା କରିବା ପାଇଁ। ସେବା ମାନେ କୌଣସି ଆମେ ତିନି ଜଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ଆସିଥିଲେ। ସେମାନେ ଏମାନଙ୍କର ଗତିବିଧି, ସ୍ଥିତି ଦେଖି ତାଙ୍କୁ କି ପ୍ରକାର ଚିକିତ୍ସା କରାଯାଇପାରିବ, ସେମାନେ ଅକ୍ଟୋବର ମାସ ପାଖରୁ ପ୍ରତି ଗୋଟେ ଦିନ ଆସିବେ, ସେମାନଙ୍କୁ ସେଇଭଳି ସେମାନେ ଚିକିତ୍ସା କରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେବା କରିବା। ସେବାକୁ ଉଲ୍ଟେଇ ଦେଲେ ବାସିବ। ଆମେ ଫଳ କାହିଁ ଲକ୍ଷ୍ୟ କରିବା? ଆମେ କେବଳ ସେବା କରିଚାଲିବା, ଆମର କର୍ତ୍ତବ୍ୟ ହେଉଛି ସେତିକି। ସେବା କଲେ ଆମେ ନିଶ୍ଚୟ ଶାନ୍ତି ପାଇବା। ଲୋକ ଅଛନ୍ତି ବହୁତ, ସେବାକୁ ଆସୁନାହାନ୍ତି। ମୁଁ ଆପଣମାନଙ୍କ ଥ୍ରୁରେ କହିବା ପାଇଁ ଚାହୁଁଛି, ସେବା କରିବା ପାଇଁ ଆଗେଇ ଆସନ୍ତୁ। ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି, ଆମେ ନିଜେ ପରିବର୍ତ୍ତନ ହେବା। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ ଗୋଟେ ଉପଦେଶ ଦେବିନି, ମାନେ ପ୍ରସ୍ତାବ ଆପଣଙ୍କ ଦ୍ୱାରା ମୁଁ ଜଣେଇ ଦେବା ପାଇଁ ଚାହୁଁଛି। ଦେଶ ରାଉରକେଲା, ସୁନ୍ଦରଗଡ଼ ସହିତ ମୁଁ ଗୁରୁତ୍ୱ ଦିଏ ନା, ମୁଁ ଓଡ଼ିଶା ଗୁରୁତ୍ୱ ଦିଏ, ଓଡ଼ିଶା ବାହାରୁ ଗୁରୁତ୍ୱ। ଯୋଉଠି ଥିଲେ ଦେଖିବି କୌଣସି ସେବାର ଆବଶ୍ୟକ ଅଛି, ମୁଁ ସେଟାକୁ ଚାଲିଯିବି। ଏଇଟା ସୁନ୍ଦରଗଡ଼, ରାଉରକେଲା, କଟକ ବୋଲି ମୋ ପାଇଁ କିଛି ଦୂର ନୁହେଁ।
ମୁଁ ଦିବାକର ମିଶ୍ର। ଆଜି ପ୍ରଥମ ଥର ପାଇଁ ଅପନା ଘର ଏଇ ଯେଉଁ ସଂସ୍ଥା, ଯେଉଁଠି ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତିମାନେ ବିଭିନ୍ନ ପ୍ରାନ୍ତରୁ, କେବଳ ଓଡ଼ିଶା ନୁହେଁ, ମଣିପୁର, ତ୍ରିପୁରାରୁ ବି ଆସିଛନ୍ତି, ଯାହା ମୋତେ ମିଳିଲା ଖବର। ଏବଂ ଯିଏ ଏହାର ସଂସ୍ଥାପକ, ନିଜକୁ କେବେ ସଂସ୍ଥାପକ କହୁନାହାନ୍ତି, ସିଏ କିନ୍ତୁ କହୁଛନ୍ତି ମୁଁ ଜଣଙ୍କର ପ୍ରେରଣାରେ ଏଇଭଳି ଆଶ୍ରମ ମୁଁ ଗଠନ କରିଛି, ଯେଉଁଥିରେ କି ମୁଁ ଆଜି ଦେଖି ବହୁତ ମୋତେ ଖୁସି ଲାଗିଲା। ଏବଂ ମାନବ ସେବା ହିଁ ମାଧବ ସେବା, ଏହା ସମସ୍ତେ ବ୍ରତୀ ହେବା ଦରକାର। ଏବଂ ତାଙ୍କର କିପରି ସେବା ହେବ, ତା ପାଇଁ ଆମେ କିପରି ଭାବରେ ସେବା କରିବା, କିପରି ସାହାଯ୍ୟ ସହଯୋଗ ହେବ ଏବଂ ସମସ୍ତଙ୍କର ଯଦି ଇଚ୍ଛା ଏବଂ ସମସ୍ତଙ୍କର ଯଦି ଭାବନା ଥାଏ ଏଇଭଳି ମାନବମାନଙ୍କର ସେବା କରି, କାରଣ ମଣିଷ ଜୀବନ କ୍ଷଣିକ ପାଇଁ କେତେବେଳେ ବି ଯାଇପାରେ, କିନ୍ତୁ ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତି, ନିରାଶ୍ରୟ ବ୍ୟକ୍ତି, ସେମାନଙ୍କୁ ସ୍ଥାପନା କରିବାର ଯେଉଁ ସଂସ୍ଥାପକ, ତାଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି। ତା ସହିତ ଏହାକୁ ପ୍ରେରଣା ମୋତେ ଯିଏ ଦେଇଛନ୍ତି, ଆମର ଜଣେ ଶିକ୍ଷାବିତ୍, ଯିଏ ହେଉଛନ୍ତି ମାନବ ସେବା ଉପରେ କାର୍ଯ୍ୟ କରିଛନ୍ତି, କରୁଛନ୍ତି ମଧ୍ୟ, ସେ ନିଜେ ଶିକ୍ଷାବିତ୍ ହେଇକିରି ଛାତ୍ରମାନଙ୍କୁ ସେବା ଦେଉଛନ୍ତି ଏବଂ ଛାତ୍ରମାନଙ୍କର ଉନ୍ନତି ପାଇଁ କିପରି ଭାବରେ ଶିକ୍ଷାରେ ଯୋଗଦାନ କରିଛନ୍ତି ଏବଂ ଶିକ୍ଷାର ଅଗ୍ରଗତି ହେବ ତା ପାଇଁ ଚେଷ୍ଟା କରି ମଧ୍ୟ ଅବସର ସମୟରେ, ଛୁଟି ସମୟରେ ମଧ୍ୟ ସେ ଘରେ ରହୁନାହାନ୍ତି। ତାଙ୍କୁ ମୁଁ କହିବି, ଗୃହସ୍ଥ ଜୀବନରେ ସେ ଜଣେ ସନ୍ନ୍ୟାସୀ ଏବଂ ସେ ଜନକ ମହର୍ଷି ପରି। ତାଙ୍କ ନାମ ନେଉଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ଶଶଧର ପଣ୍ଡା, ଯିଏକି ରହୁଛନ୍ତି ରାଉରକେଲା ସୁନ୍ଦରଗଡ଼ ଏରିଆରେ, କିନ୍ତୁ ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ଏଇଭଳି ଅନୁଷ୍ଠାନ କେବଳ ନୁହେଁ, ମୋତେ କିଛି ଦିନ ତଳେ କହିଛନ୍ତି ଅନ୍ଧମୁକ ବଧିର ଅନୁଷ୍ଠାନକୁ ମଧ୍ୟ ସେ ଯିବେ। ଧନ୍ୟବାଦ ଦେବି ଏବଂ କେବଳ ଧନ୍ୟବାଦ ନୁହେଁ, ସିଏ ଜଣେ ପ୍ରକୃତରେ ମନୁଷ୍ୟ ନୁହେଁ, ସିଏ ଦେବତା।
ଇଏ ଆପଣା ଘର ଆଶ୍ରମର ସଂସ୍ଥାପକ ଆଉ ଆପଣମାନେ ଯେଉଁ ସବୁ ସଂସ୍ଥାର ସାଂସ୍କୃତିକ ମାନବ ସେବାର ସମସ୍ତେ ପଦାଧିକାରୀ ସମସ୍ତେ ଆସିଛନ୍ତି, ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ସଂସ୍ଥା କିଏ ଗୋଟିଏ ଲୋକ ଚଲେଇ ପାରେନି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଂଗଠନ ଦରକାର। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ବାରମ୍ବାର ଏଇଠି ଆସନ୍ତୁ। ଯଦି କିଛି ତ୍ରୁଟି ରହୁଛି, ଆମକୁ ଆଡଭାଇସ୍ କରନ୍ତୁ, ତେଣୁ ଆମେ ତାକୁ ଆହୁରି ଡେଭଲପ୍ କରିପାରିବୁ ଭବିଷ୍ୟତରେ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଭାଗୀରଥୀ ସାହୁ, ବସୁଧୈବ କୁଟୁମ୍ବକମ ମିଶନ ଓଡ଼ିଶା କଟକର ସଭାପତି। ଦୀର୍ଘ ଦିନ ହେବ, ଦୀର୍ଘ 7 ବର୍ଷ ହେବ ବସୁଧୈବ କୁଟୁମ୍ବକମ ମିଶନ କଟକ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରି ଚାଲିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେତେବେଳେ ଶୁଣିଲୁ, ଏହି ଅନୁଷ୍ଠାନ ପ୍ରଭୁଜୀମାନଙ୍କର ସହାୟତା ଦେଇ ସେମାନଙ୍କୁ ନୂଆ ଜୀବନ ଦେବା ପାଇଁ ପ୍ରୟାସ।